ଭୋଜନ କରିବାର ଭଲ ନିୟମ। ଭୋଜନ ସବୁବେଳେ ତଳେ ବସି ଖାଇବା ଉଚିତ। ଭୋଜନ ଧୀରେ ଧୀରେ ଚୋବେଇ ଚୋବେଇ ଖାଇବା ଉଚିତ। ଭୋଜନ ପେଟ ପୂରାରୁ ଟିକିଏ କମ୍ ଖାଇବା ଉଚିତ। ଫଳ ଏବଂ ସାଲାଡ଼ ଭୋଜନ ପରେ ନୁହେଁ, ସବୁବେଳେ ଭୋଜନ ଆଗରୁ ଖାଇବା ଉଚିତ। ଭୋଜନ ହଜମ ହେଲା ପରେ ଯାଇ ଅନ୍ୟ ଭୋଜନ କରିବା ଉଚିତ। ମଧ୍ୟାହ୍ନ ଭୋଜନରେ ଦହିର ପ୍ରୟୋଗ ଭଲ ହୋଇଥାଏ। ରାତି ଭୋଜନ 8ଟା ମଧ୍ୟରେ ସରିଯିବା ଉଚିତ। ରାତ୍ରି ଭୋଜନର କିଛି ସମୟ ପରେ ଗୋରସ ପିଇବା ଲାଭପ୍ରଦ ହୋଇଥାଏ। ଭୋଜନ କରିବା ମଝିରେ ଯଦି ଶୋଷ ଲାଗେ, ତେବେ କମ୍ କମ୍ ପାଣି ପିଇ ପାରିବେ। ଭୋଜନର 30 ମିନିଟ୍ ପରେ ଯାଇ ପାଣି ପିଇବା ଉଚିତ।